Ashwini Hospital, empowered to heal.
ତ ଆଉ ଗୋଟେ କମନ୍ କ୍ୱେଶ୍ଚିନ୍ ରହିଥାଏ ଯେକୌଣସି ହାର୍ଟ ରୋଗୀର ଯେ ଆମେ ନନ୍ ଭେଜିଟେରିଆନ୍ ଫୁଡ଼୍ ମାନେ ମିଟ୍ କି ମାଛ ଆମେ କ'ଣ ଖାଇବା ଉଚିତ, କେତେ ମାତ୍ରାରେ ଖାଇବା ଉଚିତ ଆଉ କେମିତି ଖାଇବା ଉଚିତ। ନ୍ୟାଚୁରାଲି ଆମେ ଯଦି ଜଣେ ହୃଦରୋଗୀ, ତାହେଲେ ଆମେ ସବୁବେଳେ ରେଡ୍ ମିଟ୍କୁ ଆଭଏଡ଼ କରିବା କଥା। ରେଡ୍ ମିଟ୍ କାହାକୁ କୁହାଯାଏ? ମଟନ୍ ହେଲା, ଇଭିନ୍ ଯେଉଁମାନେ ବିଫ୍ ଖାଉଛନ୍ତି ବିଫ୍ ହେଲା। ତ ଯେଉଁଗୁଡ଼ା animal muscle or red meat, ସେଟାକୁ ଆମେ ଆଭଏଡ଼ କରିବା ଉଚିତ। ମାଛ ଆମର ସମୁଦ୍ର ମାଛ ବି ଅଛି, ଆମର ମଧୁର ମାଛ ବି ଅଛି। ସବୁବେଳେ ସମୁଦ୍ର ମାଛ is always better than ମଧୁର ମାଛ, କାହିଁକିନା ସମୁଦ୍ର ମାଛରେ ୟୁଜୁଆଲି ଓମେଗା 3 ଫ୍ୟାଟି ଏସିଡ଼୍, ଯେଉଁଟାକି ଭଲ କୋଲେଷ୍ଟ୍ରୋଲ୍, ତାର ଅଂଶଟା ଅଧିକା। ଅଣ୍ଡା ଖାଇଲେ ଆମେ ଅଣ୍ଡାର ଧଳାଟା ଖାଇପାରିବା, କିନ୍ତୁ ତାର କେଶରରେ ଯେହେତୁ କୋଲେଷ୍ଟ୍ରୋଲ୍ ମାତ୍ରା ଅଧିକା ଥାଏ, ଆମେ ସେଇଟା ଆଭଏଡ଼ କରିବା ଉଚିତ। ସପୋଜ୍ ଆମେ ଦୁଇଟି ଅଣ୍ଡା ଖାଉଛେ, ଧଳା ଦୁଇଟାର ଖାଇପାରିବା, କିନ୍ତୁ ଗୋଟିଏ କୋଲେଷ୍ଟ୍ରୋଲ୍ ଖାଇବା ଉଚିତ। ଆମେ ଯଦି ତାକୁ ଅନ୍ୟ ଉପାୟରେ ରାନ୍ଧିକି ବି ଖାଉଛେ, ତାହେଲେ କେଶରଟାକୁ ବାଦ ଦେଲେ ସବୁବେଳେ ଭଲ। ଜେନେରାଲି ମିଟ୍ ହଉ କି ମାଛ ହଉ କି ଅଣ୍ଡା ହଉ, ଯେଉଁ କୋଲେଷ୍ଟ୍ରୋଲ୍ ରହିଛି, କୋଲେଷ୍ଟ୍ରୋଲ୍ ବି ଆମର ବଡ଼ିର ସେଲ୍ ତିଆରିରେ କାମରେ ଆସେ। ତେଣୁକରି କୋଲେଷ୍ଟ୍ରୋଲ୍ ବି କିଛି ମାତ୍ରାରେ ବଡ଼ିକୁ ଦରକାର, କାରଣ କୋଲେଷ୍ଟ୍ରୋଲ୍ ଆମର ସେଲ୍ ତିଆରି କରେ, କୋଲେଷ୍ଟ୍ରୋଲ୍ ଆମର ହରମୋନ୍ ତିଆରି କରେ। ତା ବିନା ବି ଲାଇଫ୍ ସମ୍ଭବ ନୁହେଁ। କିନ୍ତୁ ଯେମିତି ଆମର କଥାରେ ଅଛି, ଅଧିକ ସବୁବେଳେ ପ୍ରୋବ୍ଲେମ୍। ତ କୋଲେଷ୍ଟ୍ରୋଲ୍ ଅଧିକା ହେଲେ ସେଟା ପ୍ରୋବ୍ଲେମ୍ କରେ, କିନ୍ତୁ ମଡରେଟ୍ ଆମାଉଣ୍ଟରେ କୋଲେଷ୍ଟ୍ରୋଲ୍ ବଡ଼ି ପାଇଁ ନିହାତି ଆବଶ୍ୟକ। କୋଲେଷ୍ଟ୍ରୋଲ୍ ବେଶୀ ଆଭଏଡ଼ କରିବା ଉଚିତ, କିନ୍ତୁ ମାନେ ଆମର ବଡ଼ିରେ ଯେହେତୁ କୋଲେଷ୍ଟ୍ରୋଲ୍ର ବି ଆବଶ୍ୟକତା ରହିଛି, ଆମେ କିଛି କିଛି ଫ୍ୟାଟ୍ ବି, ଯେମିତିକି 6 to 7% of total food ଆମାଉଣ୍ଟର ଆମେ ଫ୍ୟାଟ୍ ବା ଆନିମଲ୍ ଫ୍ୟାଟ୍ ଖାଇବା ଉଚିତ। ଶୁଖୁଆ ଆମେ ୟୁଜୁଆଲି ଆଭଏଡ଼ କରିବା ଉଚିତ, କାରଣ ଶୁଖୁଆରେ ଲୁଣର ମାତ୍ରା ବହୁତ ଥାଏ, ଯେଉଁଟାକି ମାନେ ଏକ୍ସଟ୍ରା ଯେଉଁ ଲୁଣ ଥାଏ ଶୁଖୁଆରେ, ସେଥିରେ ଆମର ବ୍ଲଡ଼ ପ୍ରେସର ଜନିତ ପ୍ରୋବ୍ଲେମ୍ ନିହାତି ହେବାର ଚାନ୍ସ ରହିଛି। କାରଣ ଯେତେ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇଲେ ବି ଆମେ ଯଦି ସଲ୍ଟକୁ କଣ୍ଟ୍ରୋଲ କରୁନେ, ତାହେଲେ ତାର ଇଫେକ୍ଟ ବେଶୀ ଭାବରେ ପଡ଼ିବ ନାହିଁ, ମାନେ ଆମେ ଔଷଧ ଖାଇକି ବି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବ ନାହିଁ। ତେଣୁକରି ଆମେ ଶୁଖୁଆ ୟୁଜୁଆଲି ଯଦି ଆଭଏଡ଼ କରିବା, ଦେନ୍ it's better.
Ashwini Hospital, empowered to heal.